ବୈତରଣୀ ନର୍କର ଯନ୍ତ୍ରଣା ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିଥାଏ କାହାକୁ ନା ପାପୀ ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ। ଯେଉଁ ପୁର କଥା ଆମେ ବର୍ଣ୍ଣନା କରୁଛେ, ସେ ପୁର ସବୁ ହେଉଛନ୍ତି ଯମପୁରକୁ ବାଟ। ଏଇ ଯମପୁରରେ ପଡ଼େ ବିଚିତ୍ର ନାମକ ରାଜାଙ୍କ ଦରବାର, ଯେଉଁ ରାଜାଙ୍କ ଦରବାରରେ ଏ ବୈତରଣୀ ନାମକ ଏ ନଦୀ ଶୋଭା ପାଉଛନ୍ତି। ଆଉ ଏ ନଦୀରେ ଦକ୍ଷିଣ ଦ୍ୱାରରେ ଯେଉଁ ନଦୀ ପ୍ରବାହିତ ହେଉଛି, ପୂଜ ନାଳ ରକ୍ତମଳରେ ଭର୍ତ୍ତି ହେଇଛି, ପରିପୂର୍ଣ୍ଣ ହେଇଛନ୍ତି, ସେ ପୂଜ ନାଳ ରକ୍ତରେ କାହାକୁ ଫୋପଡ଼ା ହବ? ଯିଏ ୟଙ୍ଗ ମାତା ପିତରୌ କ୍ଲେଶଂ ସହେତେ ସମ୍ଭବେ ନୃଣାମ୍ ନ ତସ୍ୟ ନିଷ୍କୃତି ଶକ୍ୟାಂ କର୍ତୁଂ ବରଷ ଶତୈରପି। ଯେଉଁ ସନ୍ତାନ ସନ୍ତତି ତାର ପିତା ମାତାକୁ କଷ୍ଟ ଦେଇଥାଏ, ଯେଉଁ ପିତା ମାତା ଅନେକ କଷ୍ଟ ସହି କରି ତାର ସନ୍ତାନ ସନ୍ତତିର ସମସ୍ତ ଧର୍ମକୁ ଲିଭେଇଥାଏ, ତାର ସନ୍ତାନ ସନ୍ତତିର ସମସ୍ତ ଭାରକୁ ବୋହି ନେଇଥାଏ, ଯଦି ଇଏ କ'ଣ କରେ ନା ତାର ପିତାମାତାକୁ ନିନ୍ଦା କରିଥାଏ, ପିତାମାତାଙ୍କୁ ପ୍ରହାର କରିଥାଏ। ବାପାରେ, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ୟାକୁ ମିଶେଇ ଦବୁ ତୋ ବାପା ମା ସିଏ। ତୋ ବାପା ମା ଛୋଟିଆ ନୁହନ୍ତି ରେ, ତୋ ବାପା ମା ହେଉଛି ଜଗନ୍ନାଥଠୁ ବଡ଼, ସୃଷ୍ଟିକର୍ତ୍ତାଙ୍କଠୁ ବଡ଼, ପାଳନକର୍ତ୍ତାଠୁ ବଡ଼, ଆଉ ସଂହାରକର୍ତ୍ତା ଶିବଙ୍କ ଠାରୁ ମଧ୍ୟ ବଡ଼। ଆଉ ତାକୁ ଯୋଉ ବେଟା ନିନ୍ଦିଲା, ସିଏ ପଡ଼ିବ କୋଉଠି ନା ଏଇ କୁମ୍ଭୀ ପାକ ନର୍କ ଯନ୍ତ୍ରଣା ଭଳି, ଯୋଉ ଯନ୍ତ୍ରଣାରୁ ମୁକ୍ତି ଅସମ୍ଭବ। ଏଠି ଆଜ୍ଞା କ'ଣ ହେଇଥାଏ, ଯମଦୂତ ମାନେ ଆମେ ଆଜ୍ଞା ଦେଖିଛୁ କ'ଣ ନା ବାହାରେ ଯେମିତି ନଦୀରେ ବନିଶୀ ପକେଇ ମାଛକୁ ଧରାଯାଏ, ସେହିପରିକା କ'ଣ ହୁଏ ନା ଇଏ ଯମଦୂତ ମାନେ ଇଏ ପାପୀ ମନୁଷ୍ୟଟାକୁ, ପାପୀ ପ୍ରେତକୁ, ଯୋଉ ପାପୀ ପ୍ରେତଟା ମଳ ରକ୍ତ ପୂଜରେ ଘାଣ୍ଟି ହେଉଥିବ, ତାକୁ ନିଜର କଣ୍ଟା ଫାଶରେ ପକେଇକିନି ତା ନାକ ପାଖରୁ ଝିଙ୍କି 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 ଆଣି ସେ ମଳ ରକ୍ତ ପୂଜରେ ଆଜ୍ଞା ଘାଣ୍ଟିଥାନ୍ତି, ଘାଣ୍ଟିଥାନ୍ତି, ଘାଣ୍ଟିଥାନ୍ତି ଆଜ୍ଞା। ଅନେକ ଦୁଃଖ ଯନ୍ତ୍ରଣା ପାଇ ଡାକିଥାଏ ସେଇ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହରି ହରି ବୋଲ। ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 କାରଣମ। ଯୋଉ ଜଗନ୍ନାଥ କାରଣ ଆଉ ଶରଣ ହେଲେ, ସେ ଜଗନ୍ନାଥ ମଧ୍ୟ ଏଠୁ ରକ୍ଷା କରିପାରନ୍ତିନି ବୈତରଣୀ ନାମକ ନଦୀରୁ। କାରଣ ସେଇ ଜଗନ୍ନାଥଙ୍କ, ସେଇ ନାରାୟଣଙ୍କ ନିର୍ଦ୍ଦେଶ ନେଇ ଯମଦୂତମାନଙ୍କ ଦ୍ୱାରା ଯନ୍ତ୍ରଣା ଦଉଛନ୍ତି କାହାକୁ ନା ଏ ପାପୀ ମନୁଷ୍ୟକୁ। ତେଣୁ ହୁସିଆର ହେଇଯାଅ। ସାଧୁ ସନ୍ଥମାନେ ସଦା ସର୍ବଦା ଆପଣଙ୍କୁ ହୁସିଆର କରୁଛନ୍ତି, ଆପଣଙ୍କୁ ଶାସ୍ତ୍ର ଦ୍ୱାରା ଜଣାଉଛନ୍ତି। ବାପା ମା ମାନେ ଯଦି ବି ଅନ୍ୟାୟ କରିଛ, ଯଦି ବି ଦୋଷ କରିଛ, ତେବେ ସେ ଦୋଷକୁ ସ୍ୱୀକାର କରିଯାଅ। ଆଉ ଦୋଷର ପ୍ରାୟଶ୍ଚିତ କରିଲେ ଏଠି କ'ଣ ହବ ନା ବୈତରଣୀ ନାମକ ନଦୀରୁ, ନର୍କରୁ ତୁମେ ଉଦ୍ଧାର ପାଇବ। ସେଇଆ ହିଁ ବୈତରଣୀ ନାମକ ନଦୀରେ ଯେଉଁ ନାଉରୀଟି ଥାଏ, ପାପୀ ମନୁଷ୍ୟକୁ ପଚାରେ, ହେଇ ତୁ ପାରି ହେବାକୁ ଚାହୁଁଛୁ, କିନ୍ତୁ ତୁ ଗୋଦାନ କରିଛୁ ତ, ବୃଷୋତ୍ସର୍ଗ କରିଛୁ ତ, ପ୍ରାୟଶ୍ଚିତ କର୍ମ କରିଛୁ ତ? ଯଦି କରିଥାଉ ତେବେ କ'ଣ ହବୁ ନା ବୈତରଣୀ ନାମକ ନଦୀରୁ ମୁକ୍ତି ପାଇବୁ। ଆଉ ଯଦି ନ କରିଛୁ ତେବେ ବୈତରଣୀ ନାମକ ନଦୀରେ ପୂଜ ମଳ ରକ୍ତରେ ଘାଣ୍ଟି ହଉଥା।